ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ସମସ୍ତ ସମ୍ପ୍ରଦାୟ ପୃଥିବୀ, ଧରିତ୍ରୀ ବା ବସୁଧାକୁ ମା ଭାବରେ ସମ୍ମାନ ପ୍ରଦାନ କରନ୍ତି। 1970 ମସିହାରେ ଆଧୁନିକ ପରିବେଶ ଆନ୍ଦୋଳନର ଅୟମାରମ୍ଭ ହୋଇଛି। ଜଳବାୟୁର ପରିବର୍ତ୍ତନ ଓ ବିଶ୍ୱ ଉତ୍ତପ୍ତୀକରଣ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଛି ଏହି ଆନ୍ଦୋଳନ। ଏହାଦ୍ୱାରା ବିଶ୍ୱରେ ବ୍ୟାପକ ବନୀକରଣ କରାଯିବା ସହ ଯଥାସମ୍ଭବ ପୃଥିବୀକୁ ଶୀତଳତା ପ୍ରଦାନ କରିବାର ପ୍ରଚେଷ୍ଟା ଆରମ୍ଭ ହୋଇଛି। ସେହିଠାରୁ ଆରମ୍ଭ ହୋଇଛି ଧରିତ୍ରୀ ଦିବସ ବା ଆର୍ଥ ଡେ। ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ଆର୍ଥ ଡେ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଆର୍ଥ ଡେ ର ବାର୍ତ୍ତା ରହିଛି ରିଷ୍ଟୋର ଆୱାର ଆର୍ଥ, ଅର୍ଥାତ୍ ଆମ ଧରିତ୍ରୀର ସଂରକ୍ଷଣ କର। ଆଜି ଏପ୍ରିଲ 22 ତାରିଖ ଧରିତ୍ରୀ ଦିବସ ଅବସରରେ ଆମେ ସମସ୍ତଙ୍କ ମା ପୃଥିବୀ ମାତାଙ୍କ ନିମନ୍ତେ କିଛି କିଛି ଚିନ୍ତା କରିବା ଓ ସେ ଦିଗରେ କିଛିଟା ଉଦ୍ୟମ କରିବା ନିମନ୍ତେ ଆମ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ନିବେଦନ କରୁଅଛୁ। ଆମେ ପ୍ରତ୍ୟୁଷରେ ଶଯ୍ୟା ତ୍ୟାଗ କଲା ପରେ ସବୁଦିନ ଧରିତ୍ରୀଙ୍କୁ ମା ମହାଲକ୍ଷ୍ମୀଙ୍କ ସ୍ୱରୂପରେ ଚିନ୍ତା କରି ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ ଉଚ୍ଚାରଣ ପୂର୍ବକ ତାଙ୍କ ଉପରେ ପାଦ ରଖିବା ପାଇଁ କ୍ଷମା ପ୍ରାର୍ଥନା କରିଥାଉ। ଚଳିତ ଆର୍ଥ ଡେ ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବୁଧବାର ଦିନ ପୁରୀ ବତୀଘର ସମ୍ମୁଖସ୍ଥ ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ସୁଦୃଶ୍ୟ ବାଲୁକା କଳା ପ୍ରସ୍ତୁତ କରିଥିଲେ। ପ୍ରାୟ 12 ଟନ୍ ବାଲି ଓ 7 ଘଣ୍ଟାର ଶ୍ରମ ବିନିଯୋଗ କରି ଶିଳ୍ପୀ ମାନସ ତାଙ୍କର ବାଲୁକା କଳାରେ ବିଶ୍ୱ ମହାମାରୀ କୋଭିଡର ସମସ୍ତ କଟକଣାକୁ ପାଳନ କରି ବିଶ୍ୱକୁ ରକ୍ଷା କରିବାର ବାର୍ତ୍ତା ପ୍ରଦାନ କରିଥିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ସମୁଦ୍ରକୂଳ ଲାଇଟ୍ ହାଉସ୍ ବେଳାଭୂମିରେ ଆର୍ଥ ଡେ ଉପରେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ସାରା ବିଶ୍ୱରେ ଯେଉଁ ଦ୍ୱିତୀୟ ଲହରୀ ଆସିଛି କୋଭିଡ଼ କୁ ନେଇକିରି ଲୋକମାନେ ବହୁତ ଡରି ଯାଇଛନ୍ତି। ତେଣୁ ଡରିବାର କୌଣସି କାରଣ ନାହିଁ, କିନ୍ତୁ ଯଦି ଆପଣମାନେ ପ୍ରପରଲି ପ୍ରିକସନ୍ ନେବେ, ଡେଫିନେଟଲି ଆମେ କୋଭିଡ଼କୁ ହରେଇ ପାରିବା ଏବଂ ଆମ ଆର୍ଥକୁ ମଧ୍ୟ ବଞ୍ଚେଇ ପାରିବା। କାରଣ ଆମ ଆର୍ଥରେ ଯେତେ ପ୍ରାଣୀ ଅଛନ୍ତି, ଯେତେ ଆମେମାନେ ମନୁଷ୍ୟ ଅଛୁ, ଆମେ ସମସ୍ତେ ଗୋଟେ ପରିବାରର ଏବଂ ଆମେ ସମସ୍ତଙ୍କୁ ବଞ୍ଚେଇବାକୁ ହେଲେ, ଆମ ଆର୍ଥକୁ ବଞ୍ଚେଇବାକୁ ହେଲେ ଆମକୁ ଦୃଢ଼ତାର ସହିତ ଲଢ଼ିବାକୁ ପଡ଼ିବ। କୋଭିଡ଼ ଏଗେନଷ୍ଟରେ ଯେଉଁ ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ହ୍ୟାଣ୍ଡ ୱାଶ୍ ମଝିରେ ମଝିରେ କରୁଥିବା, ଟାଇମ୍ ଟୁ ଟାଇମ୍, ଗୋଟେ ଲୋକଠୁ ଦ୍ୱିତୀୟ ଲୋକଠୁ ଡିଷ୍ଟାନ୍ସରେ ଆମେ ରହିବା, ଏସବୁ ଜିନିଷ ଯଦି ଆମେ ପାଳନ କରିବା, ଡେଫିନେଟଲି ଆମେ କୋଭିଡ଼କୁ ହରେଇ ପାରିବା ଏବଂ let's repel Covid, save earth. ଆମେ ଆମ ପୃଥିବୀକୁ ମଧ୍ୟ ବଞ୍ଚେଇ ପାରିବା। ପ୍ରାୟ 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 12 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ଆର୍ଟଟି।